କଟକର ସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ତାପସ ଯୋଡ଼ି ହୋଇଛନ୍ତି। ତାପସ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଆପଣ କେଉଁଠି ରହିଛନ୍ତି ଏବଂ କଟକରେ 13ଟି ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଛି, କେମିତି ସ୍ଥିତି, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବଜ୍ରକବାଟି ଛକର ଦୃଶ୍ୟ। ଆପଣ ଏଇ ଛକରୁ କଟକର ପ୍ରମୁଖ ସ୍ଥାନକୁ ଯୋଗାଯୋଗ ପାଇଁ ରାସ୍ତା ରହିଛି। ଆପଣ ଯଦି ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଚାହିଁବି, ଇଏ ପଛପଟ ରହିଛି ଯୋଉଠିକି ଛତ୍ର ବଜାରକୁ ଏପଟ ରାସ୍ତା ରହିଛି, ଅନ୍ୟପଟ ପାର୍ଶ୍ୱ ଯୋଉପଟିକି ରହିଛି ରାଣୀହାଟକୁ ରାସ୍ତା ରହିଛି ଏବଂ ଠିକ୍ ଯେଉଁ ଭିଜୁଆଲ ଦେଖୁଛନ୍ତି ତାର ପୁରା ପଛପଟଟା ହେଉଛି ବାଦାମବାଡ଼ି ଛକକୁ ରାସ୍ତା ଏବଂ ତାର ଅନ୍ୟପଟେ ଏକ ରାସ୍ତା ରହିଛି ଯୋଉଠିକି ବକ୍ସି ବଜାରକୁ ରାସ୍ତା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ରାସ୍ତା ଉପରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ବ୍ୟାରିକେଡ୍ ଲାଗିଛି ଏବଂ ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିଛନ୍ତି। ତା ସହିତ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ଯାଞ୍ଚ କରାଯାଉଛି, କାରଣ କିଛି ରେଷ୍ଟ୍ରିକ୍ସନ୍ ରହିଛି ଯେହେତୁ କର୍ଫ୍ୟୁ ଜାରି କରାଯାଇଛି। କାରଣ ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଖରେ ସେ କ'ଣ ଜିନିଷ ନେଇକି ଯାଉଛନ୍ତି, ତାଙ୍କ ପାଖରେ ଲାଇଟର ରହିଛି କି, ଦହନଜାତ ଦ୍ରବ୍ୟ କିଛି ରଖାଯାଇଛି କି, ପେଟ୍ରୋଲ ବା ଡିଜେଲ ଭଳି ସେଭଳି କିଛି ପଦାର୍ଥ ତାଙ୍କ ପାଖରେ ରହିଛି କି, ଏବଂ ଯାଞ୍ଚ କରାଯାଉଛି ବିଶେଷ କରି ସେ ଲୋକ କେଉଁଠି, କାହିଁକି ଏବଂ କେଉଁ ଆଧାରରେ ସେ ଆସୁଛନ୍ତି। ବିଶେଷ କରି ମହିଳା ଏବଂ ବରିଷ୍ଠ ଲୋକ ଯିଏ ତାଙ୍କୁ ଅନୁମତି ରହିଛି ଯିବା ଆସିବା କରିବା ପାଇଁ ଏବଂ ସରକାରୀ କର୍ମଚାରୀ ଯେଉଁମାନେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳ ବା କାର୍ଯ୍ୟସ୍ଥଳକୁ ଯାଇପାରିବେ, ସେଥିପାଇଁ ସେମାନଙ୍କର I card check କରାଯାଉଛି। ତା ସହିତ ଜରୁରୀକାଳୀନ ସେବା ଯଦି ଦେଖିବେ ବିଭିନ୍ନ କ୍ଷୀର ହଉ ବା ଯେଉଁଭଳି ଭାବରେ ଆଳୁ ବା ଆମର ଯେଉଁଭଳି ଭାବରେ ଆମର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଥାଏ ସେସବୁ ଜିନିଷ ଯେଉଁମାନେ ନେବା ଆଣିବା କରିଥାନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି, ତାଙ୍କୁ ଯାଞ୍ଚ କରାକି ଛଡ଼ାଯାଉଛି। ଏବଂ ସେଇଭଳି ଭାବରେ ଆମ୍ବୁଲାନ୍ସ ସେବା ହଉ ବା ଅନ୍ୟାନ୍ୟ ସରକାରୀ ସେବା ଯେଉଁମାନେ କି ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଟେଲିକମ୍ ସଂସ୍ଥାରେ କାମ କରୁଛନ୍ତି ବା ପିଡବ୍ଲ୍ୟୁଡିରେ କାମ କରୁଛନ୍ତି, ସେଇଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଛୁଟ ଦିଆଯାଇଛି। ଏବଂ ବିଶେଷ କରି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ପେଟ୍ରୋଲ ଟାଙ୍କି ଖୋଲା ରହିଛି। ତା ସହିତ ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ସମ୍ପର୍କିତ ସମସ୍ତ ଅନୁଷ୍ଠାନ ମଧ୍ୟ ସେସବୁ ଖୋଲା ରହିଛି। କିନ୍ତୁ କିଛି ସରକାରୀ, ସବୁଠୁ ବଡ଼ କଥା ହେଉଛି ସରକାରୀ ପ୍ରତିଷ୍ଠାନ ସବୁ ଖୋଲା ରହିବ, ସରକାରୀ କର୍ମଚାରୀମାନେ ଆତଯାତ କରିପାରିବେ, ସେଥିପାଇଁ ରେଷ୍ଟ୍ରିକ୍ସନ୍ କୌଣସି ନାହିଁ ଏବଂ ସରକାରୀ କର୍ମଚାରୀଙ୍କର ଯେଉଁ ଆଇଡି କାର୍ଡ ଦେଖେଇକି ସେମାନେ ଯିବା ଆସିବା କରିବେ। ଏବଂ ଏଇ ଆଧାରରେ ବର୍ତ୍ତମାନ ସକାଳର ଏଇ ଯେଉଁ ଅପଡେଟ୍ ଆପଣ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ କଡ଼ା ଚେକିଂ କରୁଛି ଏବଂ ମାଇକ୍ ଜରିଆରେ ପୁରା ସହର ସାରା ବୁଲି ସଚେତନ କରାଯାଉଛି ଲୋକଙ୍କୁ ଏବଂ ଜରୁରୀ କୌଣସି କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପୋଲିସ ପୁରା ଅଟକେଇକି ଚେକିଂ ମଧ୍ୟ କରୁଛି। ଏବଂ ସିଧାସଳଖ ଆପଣ କହିବାକୁ ଚାହିଁବି, ଯେଉଁଭଳି ଭାବରେ 13ଟି ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି ଏବଂ କଟକରେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯିବ ସେଥିପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସୁଛନ୍ତି ଏବଂ ସହରରେ ବର୍ତ୍ତମାନ ଚାରିଆଡ଼େ ପୁରା ପଇଁତରା ମାରୁଛନ୍ତି ଫୋର୍ସ। ଏବଂ ଯଦି କହିବେ ବିଶେଷ କରି ଆମେ ଯଦି କହିବା ବାଦାମବାଡ଼ି ବସଷ୍ଟାଣ୍ଡ କଥା, ଆମେ କିଛି ସମୟ ପୂର୍ବରୁ ବାଦାମବାଡ଼ି ବସଷ୍ଟାଣ୍ଡ ଅଞ୍ଚଳରେ ମଧ୍ୟ ବୁଲୁଥିଲୁ, ସେଠି ମଧ୍ୟ ଯାହା ପ୍ରତିକ୍ରିୟା ନେଉଥିଲୁ, ସେଠାକାର ଯେହେତୁ ଅନେକ ଲୋକ ଏଠି ହୋଟେଲରେ ରହିଥିଲେ, ଅନେକ ଯାତ୍ରୀମାନେ ଫସିକି ରହିଥିଲେ, ସେମାନଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ବାଦାମବାଡ଼ି ବସଷ୍ଟାଣ୍ଡ ମଧ୍ୟ ଅପରେସନ ରହିଛି। ଅର୍ଥାତ୍ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଗତିବିଧି ଉପରେ ପୋଲିସ ନଜର ରଖୁଛି ଏବଂ ଆପଣ ଦେଖିପାରୁଥିବେ ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି।
ବିଲକୁଲ, ବାଦାମବାଡ଼ିରେ ବସ୍ ସେବା ଜାରି ରହିଛି, ସାଧାରଣ ଲୋକେ କିଭଳି ଭାବରେ ବସ୍ ସେବା ପାଉଛନ୍ତି ସେ ନେଇ କିଛି ସୂଚନା ମିଳିଲା, ଦେଖିଲେ ଆପଣ?
ନିହାତି ମଧୁସ୍ମିତା, ମୋ ପଛପଟେ ଆପଣ ଯେଉଁ ଦେଖିପାରୁଛନ୍ତି ଇଏ ହେଉଛି ଦୃଶ୍ୟ, ବାଦାମବାଡ଼ିର ଦୃଶ୍ୟ। ଏଇଠୁ ପାଖାପାଖି 1 କିଲୋମିଟର ପରେ ବାଦାମବାଡ଼ି ରହିଛି ଏବଂ ବାଦାମବାଡ଼ି ଅଞ୍ଚଳରେ ଯେଉଁ ବସ୍ ସେବା ଆପଣ ଜାଣିଛନ୍ତି, ଯେହେତୁ କଟକ ଏକ ପ୍ରମୁଖ ବସଷ୍ଟାଣ୍ଡ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ବାଦାମବାଡ଼ି ବସଷ୍ଟାଣ୍ଡରେ ଅନେକ ରାଜ୍ୟର ଅନେକ ଜିଲ୍ଲାରୁ ବସ୍ ସବୁ ଆସିଥାଏ ଏବଂ ଅନେକ ଯାତ୍ରୀ ମଧ୍ୟ ଆସିଥାନ୍ତି। ଯଦି ସେ ସବୁ ସେବା ବନ୍ଦ ହେଇଯିବ, ଅର୍ଥାତ୍ ଅନେକ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ଅର୍ଥାତ୍ ଭୁବନେଶ୍ୱରକୁ ଯିବାକୁ ଥିବା ଲୋକ କଟକ ଦେଇକି ହିଁ ଯିବ, ତେଣୁ ସେସବୁ ବସ୍କୁ ବନ୍ଦ କରାଯାଇପାରିବନି। ତେଣୁ ଯେହେତୁ ସେସବୁ ଅତ୍ୟାବଶ୍ୟକ ଯେଉଁ ସେବାରେ ରହିଛନ୍ତି, ସେଥିପାଇଁ ବସଷ୍ଟାଣ୍ଡକୁ କେବଳ ବସଷ୍ଟାଣ୍ଡ ଯେହେତୁ ରହିଛି ଏନ୍ଏଚ୍ର ପାଖରେ, ଏନ୍ଏଚ୍ ଠୁ ମାତ୍ର 1 କିଲୋମିଟର ଦୂରରେ ରହିଛି, 1ରୁ 2 କିଲୋମିଟର ଦୂରରେ, ତେଣୁ ବସଷ୍ଟାଣ୍ଡ ଅପରେସନ ରହିଛି। କିନ୍ତୁ ବସଷ୍ଟାଣ୍ଡର ଚାରିପାଖ ବହୁତ ରେଷ୍ଟ୍ରିକ୍ସନ ଲଗାଯାଇଛି।
ପୋଲିସ କଡ଼ା ପ୍ରହରା ରଖୁଛି। ଯେତିକି ଲୋକ ଓହ୍ଲେଇକି ଯିବା କଥା ଯାଉଛନ୍ତି, ଆଉ ବାକି ବସ୍ ସବୁ ମଧ୍ୟ ଅପରେସନ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ବସ୍ ମାନେ ସେମାନଙ୍କ ଯାତ୍ରୀକୁ ଓହ୍ଲାଇକି ବାକି ଆଡ଼କୁ ଯାଉଛନ୍ତି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ପାଟ୍ରୋଲିଂ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଅତ୍ୟାବଶ୍ୟକ ସାମଗ୍ରୀ ବା ଅତ୍ୟାବଶ୍ୟକ ସେବା, ଜରୁରୀକାଳୀନ ସେବା ଯେଉଁଭଳି ଭାବରେ ଆମ୍ବୁଲାନ୍ସ, ସେ ମଧ୍ୟ ଅପରେସନ ଜାରି ରହିଛି। ତେଣୁ କହିବାକୁ ଗଲେ ଗୋଟେ ପଟେ ଯେହେତୁ କର୍ଫ୍ୟୁ ଜାରି ରହିଛି, ସାଧାରଣ ଲୋକଙ୍କ ଉପରେ କଟକଣା ରହିଛି ଏବଂ ବିଶେଷ କରି ମହିଳା ଏବଂ ପୁରୁଷ ଭିତରେ ତଫାତ ଦେଖିବାକୁ ମିଳିଛି ଏହା ଯେ ମହିଳାମାନଙ୍କୁ ଯିବା ପାଇଁ ଅନୁମତି ରହିଛି, କିନ୍ତୁ ପୁରୁଷଙ୍କ ଉପରେ କଟକଣା ପୁରା ଲାଗୁ ରହିଛି। କାରଣ ପ୍ରତ୍ୟେକଟି ପୁରୁଷ ଯିଏ ବି ଆସୁଛନ୍ତି, ଯଦି ସେ କୌଣସି ସରକାରୀ କର୍ମଚାରୀ ନୁହନ୍ତି ବା ଜରୁରୀକାଳୀନ ସେବାରେ ସେ ସମ୍ପୃକ୍ତ ନାହାନ୍ତି, ତାଙ୍କର ବ୍ୟାଗରେ ହଉ, ସେ କ'ଣ ପାଇଁ ଯାଉଛନ୍ତି, କ'ଣ ତାଙ୍କର ମୋଟିଭ, ସେ ସମସ୍ତ ଯାଞ୍ଚ କରାଯାଉଛି। ପୋଲିସ ପକ୍ଷକୁ କଡ଼ା ଚେକିଂ ମଧ୍ୟ କରାଯାଉଛି। ଏଇଭଳି ଭାବରେ ବର୍ତ୍ତମାନ କର୍ଫ୍ୟୁ ଜାରି ରହିଛି। ପୁରା ସ୍ଥିତି ବର୍ତ୍ତମାନ କହିବାକୁ ଗଲେ ଶାନ୍ତି ଶୃଙ୍ଖଳାର ସହିତ ରହିଛି ଏବଂ ପୋଲିସର ପ୍ରହରା ମଧ୍ୟ ଯଦି ବିଶେଷ କରି ରହିବେ ଦରଘା ବଜାର ଅଞ୍ଚଳ, ଯେଉଁ ଅଞ୍ଚଳରେ ଏଭଳି ପରିସ୍ଥିତି ଉପୁଜିଥିଲା, ସେ ଅଞ୍ଚଳ ପୁରା ପୋଲିସ ଛାଉଣି ରହିଛି। ତେଣୁ କହିବାକୁ ଗଲେ ବରିଷ୍ଠ ଅଫିସର ମାନେ ମଧ୍ୟ ସେମାନେ କଟକରେ ଆସି ସେମାନଙ୍କର କ୍ୟାମ୍ପ ଲଗେଇଛନ୍ତି। ଆଡିସନାଲ କମିଶନରଙ୍କ କଥା କୁହନ୍ତୁ, ଭୁବନେଶ୍ୱର ଡିସିପି ମଧ୍ୟ ଅଛନ୍ତି, ତା ସହିତ ଆମର ପୋଲିସ କମିଶନର। ଏବଂ ଯେଉଁଭଳି ଭାବରେ ଗତକାଲି ପୋଲିସ ଡିଜି ସୂଚନା ଦେଉଥିଲେ ଏବଂ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଯେ ଶାନ୍ତି ବଜାୟ ରଖୁ ଏବଂ କୌଣସି ଉପଦ୍ରବକାରୀଙ୍କୁ ଛଡ଼ାଯିବ ନାହିଁ, ଉପଦ୍ରବକାରୀଙ୍କ ଉପରେ କଡ଼ା ନଜର ରହିଛି।
ବିଲକୁଲ ଅପିଲ କରାଯାଇଛି, ତା ସହିତ କଡ଼ା ଶବ୍ଦରେ ମଧ୍ୟ ଚେତାବନୀ ଦିଆଯାଇଛି, ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ ନିବୃତ୍ତ ହୁଅନ୍ତୁ। ଏବଂ ତା ସହିତ କଟକ ସହରରେ ଏକଦମ ନାକାବନ୍ଦୀ ସ୍ଥିତି ରହିଛି ଏବଂ ପୋଲିସ ଛାଉଣି ବର୍ତ୍ତମାନ ସମୟରେ କଟକ ସହରରେ ସବୁଠି କଡ଼ା ପହରା ଦିଆଯାଉଛି। ସବୁଠି କଡ଼ା ପହରା ଦେଇ ପୋଲିସ ବର୍ତ୍ତମାନ ସମୟରେ ମୁତୟନ ରହିଛନ୍ତି।